ଆଜି ମୁଁ କରିବି ବଟନ୍ ଛତୁ ବେସର। ତ ତାକୁ ଭଲ ଭାବରେ ଧୋଇଦେବା। ତାକୁ 2-3 ଥର କରିକିନା ଧୋଇବା। ଆଉ ଗୋଟେ ଜାଗାକୁ ବାହାର କରିଦେଉଛି। ଏବେ ଟିକେ ହଳଦୀ ପକାଇଦେବା ସେଥିରେ। ହଳଦୀ ପକାଇକି ତାକୁ କିଛି ସମୟ ଟିକେ ରଖିଦେବା। ଏବେ ତାକୁ ଛୋଟ ଛୋଟ କରି କାଟିଦେବା ଭଲ ଭାବରେ ତାକୁ ଧୋଇଲା ପରେ। ଏବେ ଦେଖନ୍ତୁ, ମୁଁ ତାକୁ କାଟି ଦେଇଛି ଛୋଟ ଛୋଟ ପିସ୍ କରିକିନା। ଆଳୁକୁ ନେଉଛି, ତାକୁ ଚୋପା ଛଡ଼େଇଦେବା। ଏବେ ଛତୁ ସାଇଜ୍ର ତାକୁ କାଟିଦେବା। ଏବେ ଆମେ ତେଲ ନେଇଯାଇଛେ, ତ ତେଲ ତାତିଗଲାଣି। ଏବେ ଆମେ ଛତୁକୁ ପକାଇଦେବା। ଛତୁଟାକୁ ଭଲ ଭାବରେ ଭାଜିଦେବା। ତାର ଯେଉଁ ପାଣି ଅଛି ନା, ତାକୁ ଭଲ ଭାବରେ ମାରିଦେବା। ଏବେ ତାକୁ ଦେଖନ୍ତୁ କେତେ ପାଣି ବାହାରି ପଡ଼ିଲାଣି। ତ ଯେପର୍ଯ୍ୟନ୍ତ ପାଣି ନ ମରିଛି ତାକୁ ଭାଜିବା।
ଦରକାର ନାହିଁ।
ଏବେ ମୁଁ ଦେଖନ୍ତୁ ପାଣିଟା ପୁରା ମରିସାରିଲାଣି। ତ ଏବେ ଟିକେ ଆଳୁ ସେଥିରେ ପକେଇକି ଭାଜିଦେବା। ଏବେ ଟିକେ ହଳଦୀ ପକେଇବା। ଏବେ ଲୁଣ ଟିକେ ପକେଇବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅଦା ରସୁଣ ନେଇଯାଇଛି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଅଦା ରସୁଣ ପେଷ୍ଟ ହେଇଯାଇଛି। ଏବେ ପାଇଁ ସୋରିଷ ନେବା 2 ଚାମଚ, ଜିରା 2 ଚାମଚ ନେବା। ବେଶୀ ରାଗ ମୁଁ ଖାଇନି ନା, ସେଥିପାଇଁ ଗୋଟେ ଲଙ୍କା ନେଉଛି। ଟିକେ ପାଣି। ଏବେ ଦେଖନ୍ତୁ, ମୋର ବେସର ପ୍ରସ୍ତୁତି ହେଇଯାଇଛି। ଦେଖନ୍ତୁ, ଆମର ଛତୁ ଭଜା ହେଇଗଲାଣି। ତାକୁ ବାହାର କରିଦେବା। ଆମେ ଟିକେ ନେବା ସୋରିଷ ତେଲ। ଏବେ ଆମର ତେଲ ତାତିଗଲାଣି, ତ ସେଥିରେ ଟିକେ ସୋରିଷ ପକାଇବା, ଟିକେ ଡାଲଚିନି ଖଣ୍ଡେ ପକାଇବା। ଏବେ ପିଆଜ ପକାଇବା। ଦେଖନ୍ତୁ, ଆମର ପିଆଜ ଧୀରେ ଧୀରେ ନାଲି ହେଇଗଲାଣି।
ଏବେ କ'ଣ ପିଆଜ ପରେ?
ପିଆଜ ଆମର ତାତିଗଲାଣି, ଏବେ ଟିକେ ହଳଦୀ ପକାଇବା। ହଳଦୀଟା ଯଦି ଏବେ ପକାଇବା ନା, ତ ତେଲରେ ତ କଲର୍ ଆସେ।
ବାପରେ!
ତାପରେ ଲଙ୍କା ଗୁଣ୍ଡ ପକାଇବା। ଏବେ ଅଦା ରସୁଣ ପେଷ୍ଟ ବି ପକାଇବା।
ଆଚ୍ଛା।
ମସଲାଟା ଟିକେ ଭଲ ଭାବରେ କଷିବା। ଯେପର୍ଯ୍ୟନ୍ତ ତା ପାଣିଟା ନ ମରିଛି, ତାକୁ ବହୁତ ଭଲ ଭାବରେ କଷିବା।
ଏବେ ଟମାଟୋ ପକେଇଦେବା। ଏବେ ଦେଖ, ପାଣି ଟିକେ ଦେଇଦେବା।
ବଢ଼ିଆ ସ୍ମେଲ୍ ତ ଆସିଲାଣି। ଆଉ ବେସର କେତେବେଳେ ପଡ଼ିବ?
ଲୁଣ ତ ପଡ଼ିନି, ବେସର ପଡ଼ିବ। ଲୁଣ ପଡ଼ିଲା ପରେ ବେସର ପଡ଼ିବ।
ଆଉ ଛତୁ?
ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା।
ଆଚ୍ଛା। ବାସ୍ନା ତ ଭଲ ଅଛି, ଦେଖିବା ଟେଷ୍ଟ କେମିତି ରହୁଛି।
ଧନୁ ବାବୁ ଦେଖିକି।
ମୋ କଥାଟା ତ ବାହାର କରିଦେବୁ ପଛରେ। ମୁଁ ଯେତେବେଳେ କରିବି ଭୁଲରେ ଏଇଟାକୁ ହେକରକୁ କର।
ଏବେ ଆମେ ବେସର ପକେଇବା। ବେସରଟାକୁ ବେଶୀ ଭାଜିବାନି, ବେଶୀ କଷିବାନି। କଷିଲେ କ'ଣ ହେବ ନା ତା ପିତା ହେଇଯିବ। ବେସରଟା ଟିକେ ଭଲ ଭାବରେ ସିଝିବା ପାଇଁ ତାକୁ 5 ମିନିଟ୍ ଭଳିଆ ଫୁଟେଇବା। ତାକୁ ଭାଜିବାନି ବେଶୀ। ବେଶୀ ଭାଜିଲେ ନା ପିତା ହେଇଯିବ। ଏବେ ଟିକେ ମେଥି ପତ୍ର ପକେଇବା। ଏବେ ଟିକେ ମସଲା ପକେଇବା।
କ'ଣ ମସଲାଟା?
ଏଟା ଏବେ ଦେଖ, ଆମର ସୋରିଷର ପାଣିଟା ପୁରା ମରିଗଲାଣି। ଏବେ ଆମେ ଟିକେ ପାଣି ଦେବା, ତାକୁ ପକେଇଦେବା।
ଇଏ ଫୁଟିଲା ପରେ ଫାଇନାଲ୍ ଛତୁ ପଡ଼ିବ?
ଛତୁ ପଡ଼ିବ, ତାପରେ ସେ ଫୁଟିବ। ମସଲା ଏବେ ଆମେ କ'ଣ କରିବା ନା
ଫାଇନାଲି ଛତୁ ପଡ଼ିଲା।
ଏବେ କ'ଣ ଅନ୍ତ ଘଟିଲା ନା କ'ଣ କୁହନ୍ତୁ?
ଏବେ ସମାପ୍ତି ହେଲା, ସମାପନ।
କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ବଢ଼ିଆ ଆସୁଛି। ତମକୁ ଆସୁନାହାନ୍ତି?
ଏତିକି ନା ପାଣି ଦିଆଯିବ?
ନାଇଁ, ଏବେ ଟିକେ ଫୁଟିବ, କାରଣ ଛତୁଟା ପଡ଼ୁଛି ନା। ଟିକେ ସମୟ ସିମ୍ କରିକି ତାକୁ ଫୁଟେଇବ। ଏବେ ଆମର ହେଇଗଲା। ଏବେ ତାପରେ ଧନିଆ ପତ୍ର। ଏବେ ଆମର ହେଇଗଲା ବଟନ୍ ଛତୁ ବେସର। ତାପରେ ଧନିଆ ପତ୍ର ପକାଇ ଦେଉଛି। ବହୁତ ବଢ଼ିଆ।
ବହୁତ ବଢ଼ିଆ ବାସ୍ନା ହେଇଛି। ୱାଓ।